ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ପିଲାମାନଙ୍କୁ ମୁଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନମ ଅନନ୍ତମକୁ ସ୍ୱାଗତ କରୁଛି। ଆଜି ଆମେ ଇଂରାଜୀର ଦ୍ୱିତୀୟ ବିଷୟ ଏ ଲେଟର୍ ଟୁ ଗଡ଼୍ ପଢ଼ିବୁ। A Letter to God, written by G.L. Fuentes. A letter to God ମାନେ କ'ଣ ପିଲାମାନେ? ଭଗବାନଙ୍କ ପାଖକୁ ଚିଠି। ଆସ ତା ବିଷୟରେ ପଢ଼ିବା। Have you ever written a letter to God? ତୁମେ କେବେ ଲେଖିଛ ଭଗବାନଙ୍କ ପାଖକୁ ଚିଠି? Do you ever come across someone written a letter to God? ତୁମେ କେବେ ସେମିତି ଲୋକକୁ ଦେଖିଛ ଯିଏକି ଭଗବାନଙ୍କ ପାଖକୁ ଚିଠି ଲେଖିଛନ୍ତି? People believe faith can move mountain. ଲୋକମାନଙ୍କର ବିଶ୍ୱାସ ଯେ ଭଗବାନ ଚାହିଁଲେ ମାଉଣ୍ଟେନକୁ ବି ଚଲେଇ ପାରିବେ। But what should we put our faith in? କିନ୍ତୁ ଆମର କେତେ ବିଶ୍ୱାସ ଅଛି? This is the question this story delicately poses. ଏଇ ବିଷୟରେ ଏଇ ଷ୍ଟୋରିରେ ସେଇ ବିଷୟରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। Lencho is a farmer who writes a letter to God asking for a sum of money when his crops fail. ଲେଞ୍ଚୋ ଯିଏକି ଜଣେ ଫାର୍ମାର, ହୁ ରାଇଟ୍ସ ଯିଏ ଲେଖୁଛି ଗୋଟେ ଚିଠି ଭଗବାନଙ୍କ ପାଖକୁ, asking for a sum of money when his crops fail. ତାର କିଛି ପଇସା କଥା କହୁଛି, ଟଙ୍କା କଥା, ଯାହାକି ତାର ଶସ୍ୟ ସବୁ ନଷ୍ଟ ହେଇଯାଇଛି। Does Lencho's letter reach to God? ଲେଞ୍ଚୋର କ'ଣ ଚିଠିଟା ଭଗବାନଙ୍କ ପାଖକୁ ପହଞ୍ଚୁଛି? Does God send him the money? ଭଗବାନଙ୍କ କ'ଣ ତାକୁ ଟଙ୍କା ପଠାଉଛନ୍ତି? Think and try to answer this question. ଚିନ୍ତା କର ଏବଂ ଟ୍ରାଏ ଚେଷ୍ଟା କର ଯେ ୟାର କ୍ୱେଶ୍ଚେନ୍ର ଆନ୍ସର୍ ଦେବା ପାଇଁ। ସତରେ କ'ଣ ଭଗବାନଙ୍କ ପାଖକୁ ଲେଟର୍ ଲେଞ୍ଚୋର ପହଞ୍ଚୁଛି? ଭଗବାନ କ'ଣ ସତରେ ଟଙ୍କା ପଠଉଛନ୍ତି? ଏ ବିଷୟରେ ତୁମେ ଚିନ୍ତା କର, ପ୍ରକୃତରେ କ'ଣ ହେଇଥିବ ଏଇ ଷ୍ଟୋରିରେ। Before you begin to read the story, try to imagine how it would develop and what conclusion it might arrive at. ଷ୍ଟୋରିଟି ପଢ଼ିବା ପୂର୍ବରୁ ଏଟାକୁ ସମସ୍ତେ ଇମାଜିନ୍ କର ଯେ ପ୍ରକୃତରେ କ'ଣ ହେଇଥିବ, ପ୍ରକୃତରେ ଷ୍ଟୋରିଟା କ'ଣ ହେଇଥିବ। ଚାଲ ଷ୍ଟୋରିଟାକୁ ପଢ଼ିବା, ତାପରେ ଜାଣିବା କ'ଣ ହେଉଛି, ପ୍ରକୃତରେ ଷ୍ଟୋରିଟା କ'ଣ। The house, the only one in the entire valley, sat on the crest of a low hill. The house, the only one in the entire valley, ଗୋଟିଏ ଘର ଏଣ୍ଟାୟାର ଭ୍ୟାଲିରେ, ଉପତ୍ୟକାରେ, sat on the crest, crest means top, ଶିଖରରେ, of a low hill, ଗୋଟେ ପାହାଡ଼ର ଶିଖରରେ ଗୋଟିଏ ମାତ୍ର ଘର ରହିଛି ଏଣ୍ଟାୟାର ଭ୍ୟାଲିରେ, ପୁରା ଉପତ୍ୟକାରେ। From this height one would see the river and the field of ripe corn dotted with the flowers that always promised a good harvest. ସେଇଠାରୁ, ସେଇ ହାଇଟ୍ରୁ ଦେଖିଲେ କ'ଣ ଦେଖାଯିବ ନା ରିଭାର ଦେଖିପାରିବ ଜଣେ। ସେଇ ପାହାଡ଼ ଶିଖରରୁ ଯଦି ଠିଆ ହେବ, ତାହେଲେ ରିଭାର ଦେଖିପାରିବ, ଫିଲ୍ଡ ଯେଉଁ ତାର ଶସ୍ୟ ଶ୍ୟାମଳ କ୍ଷେତ ଦେଖିପାରିବ, ଫ୍ଲାୱାର୍ସ ଯେଉଁ ଶସ୍ୟର ଗଛରେ ହେଇଛି ସେଟା ଦେଖିପାରିବ। ସେଇଠୁ ସେ ସବୁକିଛି ଭଲ ଭାବରେ ଦେଖିପାରିବ ପାହାଡ଼ ଶିଖରୁ। The only thing the earth needed was a downpour or at least a shower. Downpour means ଅତ୍ୟଧିକ ବୃଷ୍ଟିପାତ।
ପୃଥିବୀ ମାଟି କ'ଣ ଚାହୁଁଛି? କେବଳ ବୃଷ୍ଟିପାତ ଚାହୁଁଛି। କ'ଣ ପାଇଁ ନା ଅମଳ ପାଇଁ, ଭଲ ଅମଳ ପାଇଁ ବର୍ଷା ଦରକାର। Throughout the morning, Lencho, who knew his field intimately, had done nothing else but see the sky towards the northeast. Throughout the morning, ଦିନ ସାରା ଲେଞ୍ଚୋ, who knew, ଲେଞ୍ଚୋ ଯିଏକି ଜାଣିଛି, his field intimately, ତାର କ୍ଷେତକୁ ଭଲ ଭାବରେ ଜାଣିଛି, ସିଏ had done nothing, କିଛି କରୁନଥାଏ, but see the sky, କେବଳ ସ୍କାଇକୁ ଅନଉଥାଏ, towards the north east, north east ଆଡ଼କୁ ଅନଉଥାଏ। କାହିଁକି ନା ସିଏ ଜାଣିଛି ଯେ ବର୍ଷା ହେଲେ ହିଁ ତାର ଶସ୍ୟ ହେବ, ସେଇଥିପାଇଁ ସିଏ କେବଳ ଆକାଶକୁ ଅନଉଥାଏ। "Now we are really going to get some water, woman." ସେ ଏବେ ତା ସ୍ତ୍ରୀକୁ କ'ଣ କହୁଛି ନା ବର୍ତ୍ତମାନ ଆମେ ଏବେ କିଛି ପରିମାଣରେ ଏଇନା ବର୍ଷା ହେବାକୁ ଯାଉଛି। The woman who was preparing supper replied, "Yes, God willing." ତ ତା ସ୍ତ୍ରୀ ସେତେବେଳେ କ'ଣ ରାତିର ଭୋଜନ ତିଆରି କରୁଥାଏ। ତ ସୁପର, ରାତ୍ରି ଭୋଜନ ତିଆରି କରୁଥିବା ବେଳେ ସିଏ କ'ଣ ରିପ୍ଲାଏ ଦେଉଛି? "ୟେସ୍, ଗଡ୍ ୱିଲିଂ", ଭଗବାନ ଚାହିଁଲେ ହେବ। The older boys were working in the field. ତାର ବଡ଼ ପୁଅମାନେ କ'ଣ ଫିଲ୍ଡରେ କାମ କରୁଛନ୍ତି। While the smaller ones, ଯେତେବେଳେ କି ଛୋଟ ମାନେ ସେମାନେ, were playing near the house, ସେମାନେ ତାର ଘର ପାଖରେ ଖେଳୁଛନ୍ତି। Until the woman called to them all, ଯେତେ ପର୍ଯ୍ୟନ୍ତ ତାଙ୍କୁ ତାଙ୍କର ମା ଡାକି ନାହାନ୍ତି, "Come for dinner", dinner ପାଇଁ, ରାତ୍ରି ଭୋଜନ ପାଇଁ, ସେତେ ପର୍ଯ୍ୟନ୍ତ ସେମାନେ ଖେଳୁଛନ୍ତି, କାମ କରୁଛନ୍ତି। ତାଙ୍କ ବଡ଼ ପୁଅମାନେ କାମ କରୁଛନ୍ତି, ସାନ ପୁଅମାନେ ଖେଳୁଛନ୍ତି। It was during the meal that, just as Lencho had predicted, big drop of rain began to fall. ଯେତେବେଳେ ସିଏ ମିଲ୍ ଖାଇବା ପାଇଁ ଯାଉଛି, ସେତେବେଳେ ଲେଞ୍ଚୋ କହୁଛି ଯେ, ପ୍ରେଡିକ୍ଟେଡ଼ ମାନେ ଭବିଷ୍ୟତବାଣୀ କରିକି କହୁଛି ଯେ big drop of rain began to fall, ବହୁତ ବର୍ଷା ହେବାର ଅଛି। In the north east, huge mountains of clouds could be seen approaching. North east ଆଡ଼ୁ ବହୁତ ବଡ଼ ଆକାରରେ କ୍ଲାଉଡ଼, ମେଘ ସବୁ ଦେଖାଯାଉଛନ୍ତି। The air was fresh and sweet. Air ପୁରା ଫ୍ରେଶ୍ ଲାଗୁଛି ବହୁତ। ବର୍ଷା ହେବା ଆଗରୁ ଏୟାର ଯେଭଳିଆ ଲାଗେ ଥଣ୍ଡା, ସେଭଳିଆ ଫ୍ରେଶ୍ ଲାଗୁଛି। ତ the man went out for no other reason than to have the pleasure of feeling the rain on his body, and when he returned he exclaimed, "These are not raindrops falling from the sky, they are new coins." ଯେତେବେଳେ କ'ଣ ହେଉଛି ନା ସେ ବର୍ଷା ହେବାର ଫିଲ୍ କରିପାରୁଛି ନା ବର୍ଷା ହେବାର ଅଛି, ସେତେବେଳେ ଲେଞ୍ଚୋ କ'ଣ କରୁଛି ନା କିଛି ନାହିଁ, ସିଏ ସେ ରେନ୍ ଡ୍ରପ୍ର ଫିଲିଙ୍ଗ ପାଇବା ପାଇଁ ବାହାରକୁ ପଳାଉଛି ଏବଂ ଯେତେବେଳେ ଆସୁଛି, ରିଟର୍ଣ୍ଣ କରୁଛି ରୁମ୍କୁ, ସେତେବେଳେ ଚିତ୍କାର କରିକି କହୁଛି ଖୁସିରେ, "These are not raindrops", ଏଗୁଡ଼ିକ ରେନ୍ ଡ୍ରପ୍ସ ନୁହେଁ, ମୋ ପାଇଁ ବର୍ଷା ଟୋପା ନୁହେଁ, ଏଇଗୁଡ଼ା ଯେଉଁ ପଡ଼ୁଛି ଆକାଶରୁ, they are new coins, ସେଗୁଡ଼ାକ ହେଉଛି ମୋ ପାଇଁ ଟଙ୍କା। The big drop are 10 cent pieces and the little ones are 5. The big drop, ଯେଗୁଡ଼ା ବଡ଼ ବଡ଼ ଠୋପା ପଡ଼ୁଛି, ସେଗୁଡ଼ାକ ହେଉଛି 10% pieces, 10 cent pieces, and little one are 5. With a satisfied expression, he regarded the field of ripe corn with its flowers draped in a curtain of rain. He with satisfaction, ସେ ବହୁତ ସନ୍ତୁଷ୍ଟିଜନକ ଏକ୍ସପ୍ରେସନରେ ସେ ତାର ଫିଲ୍ଡକୁ ଦେଖୁଛି, ଯେ ତାର ଫ୍ଲାୱାର ହେଉଛି ଆଉ ରେନ୍ ଯେଉଁ ବର୍ଷା ହେଉଛି, ସେଇ ତାହିଁରେ ସେ କ'ଣ ହେଉଛି ନା ତାକୁ ସେ ବର୍ଷା ହଉ ବୋଲି ସେ ବର୍ଷା ଦ୍ୱାରା ସେ ଜାଣିପାରୁଛି ଯେ ତାର ଶସ୍ୟ ଭଲ ହେବ ବୋଲି। But suddenly a strong wind began to blow and along with the rain very large hailstones began to fall. But suddenly, ସାଙ୍ଗେ ସାଙ୍ଗେ କ'ଣ ହେଉଛି ନା a strong wind began to blow, ଗୋଟେ ବହୁତ ଜୋରରେ ପବନ ବହୁଛି, and along with the rain very large hailstones began to fall. ସେଇ ଭିତରେ ଯେଉଁ ବର୍ଷା ହେଉଛି, ବହୁତ ବଡ଼ ବଡ଼ କୁଆପଥର ପଡ଼ୁଛି। These truly did resemble new silver coins. ସେ ଦେଖାଯାଉଛି ପୁରା ସିଲଭର କଏନ୍ସ ଭଳିଆ। The boys, exposing themselves to the rain, ran out to collect the frozen pearls. The boys, ତାର ଯେଉଁ ପୁଅମାନେ ଥିଲେ, ସେମାନେ ବାହାରକୁ ଚାଲି ଯାଉଛନ୍ତି କଲେକ୍ଟ କରିବା ପାଇଁ ସେଇ କୁଆପଥର, ଫ୍ରୋଜେନ୍ ପର୍ଲ, ସେଇଗୁଡ଼ା କଲେକ୍ଟ କରିବା ପାଇଁ ଖୁସିରେ। "It's really getting bad now," exclaimed the man. ସିଏ କ'ଣ କହୁଛି ଲେଞ୍ଚୋ? ଲେଞ୍ଚୋ ବହୁତ ଦୁଃଖରେ କହୁଛି, "It's really getting bad now." ଏବେ ବହୁତ ଖରାପ ଦିନ, ଖରାପ ସମୟ ଆସିବାର ଅଛି। "I hope it passes quickly." ମୁଁ ଆଶା କରୁଛି ଯେ ଏଇଟା ଶୀଘ୍ର ଚାଲିଯାଉ। It did not pass quickly. ଏ ତ ଜଲ୍ଦି ଯାଉନାହିଁ। For an hour the hail rained on the house. ଗୋଟେ ଘଣ୍ଟା ଧରି ଏମିତିକା ବର୍ଷା, କୁଆପଥର ବର୍ଷା ହେଇଛି ଘର ଉପରେ, ଦ ଗାର୍ଡ଼େନରେ, ଦ ହିଲ୍ ସାଇଡ଼୍ରେ, ଦ କର୍ନଫିଲ୍ଡ, କ୍ଷେତରେ, ଅନ୍ the whole valley, ପୁରା ଭ୍ୟାଲିରେ ପୁରା କୁଆପଥର ମାଡ଼ ହେଇଛି। ପୁରା ସବୁଆଡ଼େ କ'ଣ ହେଇଛି ନା ପୁରା କୁଆପଥର ଭର୍ତ୍ତି ହେଇଯାଇଛି। The field was white, ପୁରାପୁରି ଧଳା ଦେଖାହେଉଛି, as if it covered with salt. Sorry, ଏଇଟା ପୁରା କିଭଳିଆ ଦେଖାଯାଉଛି, ଯେମିତି ସଲ୍ଟ, ଲୁଣ ଯେମିତି ଘୋଡ଼େଇ ଦିଏ ଫିଲ୍ଡକୁ, ଶସ୍ୟକୁ, ସେଇଭଳିଆ ଦେଖାଯାଉଛି। Not a leaf remained on the trees. ଗୋଟେ ବୋଲି ପତ୍ର ନାହିଁ ଗଛରେ। The corn was totally destroyed. ପୁରାପୁରି ଶସ୍ୟ ନଷ୍ଟ ହେଇଯାଇଛି। ଡେଷ୍ଟ୍ରଏଡ଼ ମାନେ ଧ୍ୱଂସ ହେଇଯିବା। The flower were gone from the plants. ପ୍ଲାଣ୍ଟସର ଗୋଟେ ବୋଲି ଫ୍ଲାୱାର ନାହିଁ, ଫୁଲ ସବୁ ଝଡ଼ି ଯାଇଛି। Lencho soul was filled with sadness. ଲେଞ୍ଚୋ ପୁରାପୁରି ତାର ହୃଦୟ ପୁରାପୁରି ଦୁଃଖରେ ସେ ଭାଙ୍ଗି ପଡ଼ିଛି। When the storm had passed, he stood in the middle of the field and said to his sons, "A plague of locusts would have left more than this." ଯେତେବେଳେ ଷ୍ଟର୍ମ ଚାଲିଯାଇଛି, ଯେଉଁ ତୋଫାନ, ଝଡ଼ ତୋଫାନ ଥମିଯାଇଛି, ସେତେବେଳେ ସେ ମିଡ଼ିଲକୁ ଚାଲିଯାଇଛି ଲେଞ୍ଚୋ। ଲେଞ୍ଚୋ କ୍ଷେତର ମିଡ଼ିଲକୁ ଯାଇକି ତାର ପୁଅମାନଙ୍କୁ କହୁଛି ଯେ ଯଦି ଏ ପ୍ଲେଗ୍ ଅଫ୍ ଲୋକଷ୍ଟସ୍, ମାନେ ଯଦି ପଙ୍ଗପାଳ ଦଳ, would have left more than this, ଯଦି ବି ଆସିଥାନ୍ତେ, କିଛି ହେଲେ ବଞ୍ଚିଥାନ୍ତା ଶସ୍ୟ। The hail has left nothing. ଏଇ କୁଆପଥର ମାଡ଼ କିଛି ବି ରଖିଲା ନାହିଁ। This year we will have no corn. ଏଇ ବର୍ଷ କିଛି ବି ଆମେ ଖାଦ୍ୟ ଶସ୍ୟ ପାଇଲୁ ନାହିଁ। That night was a sorrowful one. ଏଇ ରାତି ପୁରାପୁରି ଦୁଃଖଦାୟକ ରାତ୍ରି ଥିଲା ତାଙ୍କ ପାଇଁ। All our work for nothing.
ସବୁ କାମ ର କିଛି ଭ୍ୟାଲୁ ନଥିଲା, କିଛି ସବୁ କିଛି ନଷ୍ଟ ହେଇଯାଇଛି। ତାଙ୍କ କାମର କୌଣସି ମୂଲ୍ୟ ନଥିଲା। There is no one who can help us. ସେମିତି କେହି ନାହାନ୍ତି ତାଙ୍କୁ କେହି ହେଲ୍ପ କରିବା ଭଳିଆ, କେହି ହେଲ୍ପ କରିପାରିବେନି ତାଙ୍କୁ, କରିବେ ନାହିଁ। We will all go hungry this year. ଆମ୍ଭେମାନେ ସବୁ ଏଇ ବର୍ଷଟା ଭୋକରେ ରହିବୁ। ତ ଲେଞ୍ଚ କ'ଣ କହୁଛି ଯେ ଏଇ ବର୍ଷ ଆମ୍ଭମାନଙ୍କୁ ସବୁ ଭୋକରେ ରହିବା ପାଇଁ ପଡ଼ିବ। ଆମକୁ କେହି ହେଲ୍ପ କରିବା ତ କେହି ନାହାନ୍ତି, ଯେହେତୁ ସେମାନେ ଏକା ହିଁ ରହୁଛନ୍ତି, ଗୋଟେ ହିଁ ଘର, ତ କିଏ ତାଙ୍କୁ ହେଲ୍ପ କରିବ? But in the hearts of all who lived in that solitary house in the middle of the valley, there was a single hope, help from God. କିନ୍ତୁ ତାଙ୍କ ହୃଦୟର ସମସ୍ତଙ୍କର ସେ ସଲିଟାରୀ ହାଉସ୍ ମାନେ ସେଇ ଗୋଟିଏ ଲୋନଲି ହାଉସ୍, ସେମାନେ ସମସ୍ତ ମନ ଭିତରେ ଅଛି ଯେ ଗୋଟେ ଆଶା ଯେ ହେଲ୍ପ ଫ୍ରମ୍ ଗଡ଼୍, ଆମକୁ ଭଗବାନ ସାହାଯ୍ୟ କରିବେ। Don't be so upset. ତ ଦୁଃଖ କରିବାର କିଛି ନାହିଁ। Even though this seem like a total loss, remember, no one dies of hungry. ତ ଲେଞ୍ଚ କ'ଣ କହୁଛି? Don't be so upset, ଦୁଃଖ କରିବାର କିଛି ନାହିଁ। ଇଭିନ୍ ଦୋ ଯଦିଓ ସବୁ କିଛି ଆମର ଲସ୍ ହେଇଯାଇଛି, ତ ରିମେମ୍ବର, ମନେ ରଖ, no one dies of hungry, କେହି ଭୋକରେ ମରିବା ନାହିଁ। That's what they say, no one dies of hunger. ତ ସେଥିପାଇଁ ସେ କହୁଛି କି ସବୁ କୁହାଯାଏ, କ'ଣ କୁହାଯାଏ, ଲୋକମାନେ କ'ଣ କୁହନ୍ତି ନା, no one dies of hunger, ତ କେହି ଭୋକରେ ମରନ୍ତି ନାହିଁ। ତ ଆଜି ଏତିକି ପଢ଼ିବା ପାର୍ଟ ୱାନ୍ରେ। ପାର୍ଟ ଟୁରେ ଯେତିକି ରହିଲା ଆମେ ନେକ୍ସଟ ପାର୍ଟରେ ପଢ଼ିବୁ। ଆଜି ପାଇଁ ଏତିକି।